ରାଜ୍ୟ ପୁରସ୍କାର ପରୀକ୍ଷା ଦେଲେ ୭୧୮ ସ୍କାଉଟ ଓ ଗାଇଡ। ସୁନ୍ଦରଗଡ଼ ସ୍କାଉଟ ଜିଲ୍ଲାର ରାଜ୍ୟ ପୁରସ୍କାର ଟେଷ୍ଟ ଆଜି କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ସୁନ୍ଦରଗଡ଼ ସ୍କାଉଟ ଜିଲ୍ଲାର ସମୁଦାୟ ୭୧୮ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହି ଅବସରରେ ସ୍କାଉଟ ସମ୍ପାଦକ ଗଣେଶ ବାରିକ, ସ୍କାଉଟ ଜିଲ୍ଲା କମିଶନର ବିଭୀଷଣ ବାରିକ, DTC Johnson Khakha, DOC Bridhichandra Bilung, BO Gurucharan Sahu, DTC guide Khilandri Patel, DOC Renuka Maharana ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କୁତ୍ରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବ୍ରିଧିଚନ୍ଦ୍ର ବିଲୁଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଡିଟିସି ଜନସନ ଖାଖା ପରିଚାଳନା କରିଥିବା ବେଳେ ରାଜ୍ୟ ପରୀକ୍ଷକ ଭାବେ ସ୍କାଉଟ ଟ୍ରେନର ଅବିନାଶ ଗଡ଼ନାୟକ ଓ ଅନିଲ ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦୀପିକା କେରକେଟା, ସବିତା ଦାସ, କୃଷ୍ଣ ଟୋପୋ, କୁନୁ ବିଶ୍ୱାଳ, ଧୃତି ସୁନ୍ଦର ସାହୁ, ସୁରେଶ ଖଡ଼ିଆ, ଦିନେଶ ନାୟକ, ସୁଚିତା ଏକା, କୌଶଲ୍ୟା ପଟେଲ ପ୍ରମୁଖ ସହଯୋଗ କରିଥିଲେ। ପରେ ପରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଯୋଗଦେଇ ସ୍କାଉଟ ଗାଇଡ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ରାଜ୍ୟ ପୁରସ୍କାର ପରୀକ୍ଷାରେ ସମସ୍ତ ବିଦ୍ୟାଳୟ ଭାଗ ନେବା ପାଇଁ କହିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।